ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ଧରାକୋଟ ବ୍ଲକର ବାହାରପୁର ପଞ୍ଚାୟତ ଅଧୀନସ୍ଥ ଖଲିପଲ୍ଲୀ ଗ୍ରାମରେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହଣାହଣି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। 3 ଗୁରୁତରଙ୍କୁ ଧରାକୋଟ ମେଡିକାଲରେ ଭର୍ତ୍ତି କରାଯିବା ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଗତ ପ୍ରାୟ 5 ବର୍ଷ ପୂର୍ବରୁ ଖାରିପଲ୍ଲୀ ଗ୍ରାମରେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଆଜି ସନ୍ଧ୍ୟା ସମୟରେ ପୋଖରୀରୁ ଗାଧୋଇ ସାରି କରି ଘରକୁ ଉଭୟ ଗୋଷ୍ଠୀର ଲୋକେ ଫେରୁଥିବା ସମୟରେ ଉଭୟ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। ଏହି ଅଳ୍ପ ପାଟିତୁଣ୍ଡରୁ କଥା ବିରାଟ ରୂପ ଧାରଣ କରି ହଣାହଣି ପର୍ଯ୍ୟନ୍ତ ପହଞ୍ଚିଥିଲା। ଗୋଟିଏ ଗୋଷ୍ଠୀର ଖଣ୍ଡା ଦ୍ୱାରା ଆକ୍ରମଣରେ ଗୋଟିଏ ପରିବାରର ବାପା ଖଦାଳ ବେହେରା, ପୁଅ ରତ୍ନାକର ବେହେରା ଉଭୟ ଘଟଣାସ୍ଥଳରେ ଗାଁ ଦାଣ୍ଡରେ ମରି ପଡ଼ିଥିବା ବେଳେ ଅନ୍ୟ ଗୋଷ୍ଠୀର 4 ଗୁରୁତର ଅବସ୍ଥାରେ ଧରାକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ।
ଗୁଣିକାରୀ ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ। ଖଟ ଆଣିକିରି ବୁଲେଇଲେ, ତାପରେ ତାଙ୍କୁ ବାଡ଼େଇଲୁ ଗୁରୁ ତାଙ୍କ ବୋପା ପୁଅ 4 ଜଣ ସେମାନେ ବାହାରି ରହିଲେ। ଆମକୁ ନେଲେ, ବିଷ ଖୁଆଇଲେ, 20ଟା ଗୋଳିଲେ ପିଆଇ ବୋଲି 2 ଲକ୍ଷ ଟଙ୍କା ପକେଇଲେ ଯେ ଏଇ ଗୁଣିକାରୀରେ ଅଛି ବୋଲିକି ତା ଗୁଣିକାରୀ ବିଷୟରେ ହାଣିଛନ୍ତି। କେତେ ଲୋକକୁ?
କେତେ ଘରକୁ?
7 ଘରକୁ।
7 ଘରକୁ ବାସନ କରି ରଖିଲେ।
ହଁ, 7 ଘର ଭିତରେ ଆମେ ଦି ଦେଢ଼ଶୁର ଭାଇ ବୋହୂକୁ କାଢ଼ିଲେ, ତାପରେ ଆଉ 2 ଘରକୁ କାଢ଼ିଲେ, ତାପରେ ମୋତେ 2 ଲକ୍ଷ ପକେଇଲେ। ବୋଇଲେ 2 ଲକ୍ଷ ଯେବେ ଦେବୁ ତୁ ଗାଁରେ ସେବେ ରହୁ। ପୁଲିସ ପାଇକ ଆଇକିରି ସେମାନେ ସୁରକ୍ଷା ଦେଲେ। ବାହାରି 3 ମାସ କାଳ ବୁଲେଇଲେ, ଗାଁକୁ ଜମା ଇଏ କଲେନି। ଏମିତି କରିକିରି ଅବସ୍ଥା କରିକି ରଖିଥିଲେ। ମୁଣ୍ଡ ନବୁ, ମୁଣ୍ଡ ନବୁ ଗଲା ତ ମୁଣ୍ଡ ନେଲେ, ଆଉ କଣ?
ଆଜି କ'ଣ ହେଇଥିଲା ଘଟଣା?
ଆଜି କ'ଣ ହେଇଥିଲା ବାପ ବୋଇଲେ, ତାଙ୍କର ଏଇଠି 2ଟା ଘର, ରୋଡ଼ ପାଖରେ 2ଟା ଘର। ତାଙ୍କେ 5ଟା ବେଳୁ ପଚାରିକି ଗଲେ, କ'ଣ ହେଲା ରୂପା ଆସିନୁ ଆଜି, ମୁଁ ଦେଖିନି ବୋଲି କହିଲେ। ନାଇଁରେ ବାପା, ଆମେ ଯାଇଥିଲୁ ଧରାକୋଟ ବୋଲି କହିଲେ। ଆଉ ତାଙ୍କେ କ'ଣ ସିଆଡ଼େ ହେଇଥିଲେ ମୁଁ ଆଜି କିଛି ଜାଣିନି। ଗୁଣିକାରୀ ବିଷୟରେ ଆଗା ତାଙ୍କୁ ମୁଣ୍ଡ ନେଇଯିବୁ, ମୁଣ୍ଡ ନେଇଯିବୁ ଗଲା, ମୁଣ୍ଡ ଧରି ପଳେଇଲେ।
ତାପରେ ପଛ ଦେଖିଲ ମାରିଦେବାର ଲୋକ?
ମାରିବାର ହେଲେ ମୁଁ ଯାଇନି। ଆରେ ତାଙ୍କେ ତ ଘରୁ ବାହାରିଲେ ତଟିକିରି ବାଡ଼େଇବେ ଆଉ।
କିନ୍ତୁ ରୋଡ ଉପରେ ଶବ ପଡ଼ିଛି।
ହଁ, ଶବ ପଡ଼ିଥିଲା ରୋଡ ଉପରେ। ହୁଡ଼ିଏ ଶ୍ୱଶୁର ଗଲୁ, ଶ୍ୱଶୁରକୁ ନଳା ଫଟେଇକି ରକ୍ତ ବାହାରିକିରି ବାଡ଼େଇଛନ୍ତି।
ତମ ପରିବାର 2 ଜଣ ମାରି ଦେଇଛନ୍ତି?
ହଁ, ଆମର ଦେଢ଼ଶୁର ଆଉ ପୁତୁରାକୁ।
ହେଲେ କ'ଣ ଚାହୁଁଛ ଆପଣମାନେ?
କ'ଣ ଚାହିଁବୁ? ସେମାନଙ୍କୁ ଫାଶୀ ଦରକାର ହେଲା। ତାଙ୍କୁ ଆଜି ଦିନକୁ ମାରିଲେ କାଲିକି ଆମକୁ ମାରି, ଆମର ପୁଅ ସହିତ ବିଦେଶରେ ରହିବେ ତ କ'ଣ ଚାଲିଥିବ କି? ତମର ଆମର ପଡ଼ିଲେନି, ତମ ରାସ୍ତା ତମର, ଆମ ରାସ୍ତା ଆମର। ସବୁବେଳେ ତାକୁ 2 ଲକ୍ଷ ପକ, ଦାନ୍ତ ଭାଙ୍ଗ, 20ଟା ଗୋଳ, ଏସବୁ କ'ଣ? କାହାର ଗୁଣିଗାରେ କିଏ କିଏ ମରିଛି ଗୁଣିଗାରେ?
ଗୁଣିଗାଡ଼ି ତ ସବୁ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ ହେଇକି ତ ସତ ବିଶ୍ୱାସ କରିକିରି କରିଥିଲେ ଏମାନେ। ଦିନେ ନାହିଁ କି 2 ଦିନ ନାହିଁ, 3 ମାସ କାଳ ବୁଲେଇଲେ। ଆମର ସେମିତି ଲୋକ ଥିବାରୁ ଆମକୁ ସହଯୋଗ କରିକି ରଖିଥିଲେ, ଜାଣିଲ ତ? ନୁହଁ ନ କନ୍ଦେଇ ରକ୍ତ କନ୍ଦେଇ ଦେଇଛନ୍ତି। ସେସବୁ ଘିଅ ଭୋଜି ଭାତ ସବୁ ପକେଇଲେ। ସେସବୁ ଏବେ ମୁଣ୍ଡ ଧରିକିରି ପଳେଇଲେ। ଗଲା ନବୁ ନବୁ ବୋଲିଥିଲେ, ଗଲା ମୁଣ୍ଡ ଧରିକିରି ଗଲେ। ଆଉ ଘରୁ ଯଦି ଯିବୁ ତାଙ୍କ ଶବ ଦେଖିବାକୁ ଗଲେ ତ ମୋତେ ସେଠି ଚକୁଡ଼ିକିରି ମୋ ଭୁଆଶୁଣି ଝିଅକୁ ମୋତେ ମାରିବେ। ଆମେ କୁଆଡ଼େ ଯିବୁ? ଆମେ ସେମିତି ଡରି ମାରିକି ଚାବି ପକେଇକି ରଖିଥିଲୁ। ଓଡ଼ିଆ ଶ୍ୱଶୁର ଯାଇଥିଲା ଯେ ନୋଳା ଫଟେଇକିରି ରକ୍ତ ବାହାରିକିରି ବାଡ଼େଇଛନ୍ତି।
ଗୁଣିଆ କଥା ତ 3 ବର୍ଷ ହେଲା ସିଏ ବନ୍ଦ ଅଛି। ଏମାନେ ଯେଉଁ ଗାଁ ଛାଡ଼ିକିରି ପଳେଇଥିଲେ ଗୁଣିଆ ବାବଦରେ, 4-6 ମାସ ରହିଲେ, ସେମାନଙ୍କୁ ପ୍ରଶାସନ ଆଣିକିରି ଛାଡ଼ିଲା। ସେ ଅର୍ଡ଼ରରେ ଆମକୁ କହୁଛନ୍ତି ଯେ ଆମକୁ SDO ଛାଡ଼ିଛି, ମୋର କିଏ କିଛି କରିପାରିବ ନାହିଁ। ଆଙ୍କେ ଗ୍ରାମରେ ଅତ୍ୟାଚାର କଲେ, ଗାଁର ଘର ଦ୍ୱାର ନିଆଁ ମାରିଲେ, ପିଲାମାନଙ୍କୁ ଜଗିକିରି ବାଡ଼େଇଲେ, ସେଇଥିପାଇଁ ଏ ଦୁର୍ଘଟଣାଟା ହେଇଛି।
ଏବେ କିଭଳି ଆପଣ ନ୍ୟାୟ ଚାହାନ୍ତି? ବର୍ତ୍ତମାନ କେସ୍ ହେବ, ସମସ୍ତଙ୍କ ନାଁରେ କେସ୍ ହେବ, କିଭଳି ନ୍ୟାୟ ଚାହାନ୍ତି? କ'ଣ ଡିମାଣ୍ଡ କରିବେ ଆପଣ?
ଯାହା ପ୍ରଶାସନ ଡିସିସନ୍ ନେବେ। ଆଉ ପ୍ରଶାସନ ଆଣି ଛାଡ଼ିଥିଲା, ପ୍ରଶାସନର ହକିଦାର ସିଏ ବତେଇଥିଲା, ଆଉ ସିଏ ପ୍ରଶାସନ ହିସାବରେ ଯାହା ଛିଡ଼ିବ। ଆଉ
ଆଜିର ଘଟଣା କ'ଣ ଥିଲା?
ଆଜିର ଘଟଣା ତାଙ୍କେ କହୁଥିଲେ ଯେ ଯେଉଁ ଗତ ବର୍ଷେ ହେଲା ସିଏ ଖାଲି କହୁଥିଲେ ଯେ ମୋତେ SDO ଛାଡ଼ିଛି, ମୋର କିଛି କଣ୍ଟା ଗଳେଇ ପାରିବେନି ସମସ୍ତେ। ସେଥିପାଇଁ ସେ ଅତ୍ୟାଚାର କରି କରି ଚାଲିଥିଲା। ସେଇ ହିସାବରେ ଗ୍ରାମବାସୀ ହେଲେ ଡରିକି ଥିଲେ। ଆମେ ଗ୍ରାମବାସୀ ସମସ୍ତେ ଗାଧେଇ ଯାଇଥିଲୁ। ସିଏ ଅଗ୍ନିକାଣ୍ଡ କରିକିରି ଗାଳି ପ୍ରହାର କରୁଥିଲା। ସେଇ କଥାରେ ତାଙ୍କେ ଧରାମରା ହେଲା ଆଗରୁ ତା ସାନ ପୁଅ ଆସିକିରି କାତି ବୁଲେଇକିରି ହାଣିଛି ସମସ୍ତେ।
ହେଲେ ଆପଣଙ୍କ ଗ୍ରାମର କିଏ ମରିଛି, ତାଙ୍କର କିଏ ମରିଛି?
ତାଙ୍କର ମରିଛି ଖଦାଳ ବେହେରା, ରତ୍ନ ବେହେରା। ଆମର ମରିଛି ରମେଶ ବେହେରା।
ଉଭୟ ପକ୍ଷର ମୃତ୍ୟୁ ହୋଇଛି।
କୋଉ ଗାଁ? କ'ଣ ଘଟଣା କ'ଣ ହେଇଥିଲା ଆଜି?
ଘଟଣା ବୋଇଲେ 2-3 ବର୍ଷ ହେଲା ପଢ଼େଇ ନାହିଁ।
ବୋଲାବୋଲି ହେଇକି ତା ଘର ପଡ଼ି ତାକୁ ବାପଟାକୁ ବାଡ଼େଇ ମାରିଦେଲେ। ମୁଁ ଗଲୁ ମୋତେ ହାଣିକିରି, ମୋତେ ବାଡ଼େଇକିରି ସେ ଜଗା ମୋତେ ବାଡ଼େଇଲା ବେଳକୁ ଆଉ ହାତ ଗୋଡ଼ ଉଠୁନି, ଏଇଠି ହାଣିଦେଲା। ଏମିତି ହେଇକିରି ଆଉ କହିଲେ ସରିବନି ଯାହା ତାଙ୍କେ ମରିକିରି ପଡ଼ିଛନ୍ତି ବାପ ଯାକ ଘର ସାରା ବାଡ଼େଇକିରି।
ଆପଣ କ'ଣ ହେବେ ସମ୍ପର୍କରେ ତାଙ୍କର? କ'ଣ ହେବେ ଆପଣ ତାଙ୍କର?
ଆମେ ତ ଭଲରେ ଶୁଭୁ ନାହିଁ ତାହେଲେ। ଆଉ 2-3 ବର୍ଷ ହେଲା ପଢ଼େଇ ନାହିଁ। ନ ପଢ଼ିଲେ କିଆଁ ଗଣ୍ଡଗୋଳ ହେଇକି ଗଲା ତା ଘର ପଡ଼ି ତାକୁ ବାଡ଼େଇ ମାରିଦେଲେ। ମୁଁ ଗଲୁ ମୋତେ ବାଡ଼େଇ ପକେଇଲେ।
ଆଚ୍ଛା, ଗୁଣି ଗାରେଡ଼ି କ'ଣ ବାସନ୍ଦ କରିଥିଲେ କି ଗୁଣି ଗାରେଡ଼ି ନେଇକିରି ଆପଣ?
ମୁଁ କିଛି ବୁଝିପାରୁନି ବାବୁ।
ଏଥିମଧ୍ୟରୁ ରମେଶ ବେହେରା ଧରାକୋଟ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ପ୍ରକାଶଯୋଗ୍ୟ ଯେ ଗାଁରେ ଗୁଣି ଗାରେଡ଼ି ବିଦ୍ୟା ଓ ଖଟ ବିଦ୍ୟା ପୋଲିସ ତରଫରୁ ହସ୍ତକ୍ଷେପ କରି ବନ୍ଦ କରିବା ପରେ ଉତ୍ତେଜନା ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା। ପୋଲିସ ଏଥିରେ ହସ୍ତକ୍ଷେପ କରି ଖଦାଳ ବେହେରା ଓ ବନବାସ ବେହେରାର ପରିବାରକୁ ପ୍ରାୟ ଏକ ମାସ ସୁରକ୍ଷା ଦେଇଥିଲେ। ଧୀରେ ଧୀରେ ପରିସ୍ଥିତି ସୁଧୁରିବା ପରେ ଗାଁରୁ ପୋଲିସ ପ୍ରତ୍ୟାହାର ହୋଇଥିଲା। ସବୁ ସତ୍ତ୍ୱେ ଗାଁରେ ଦୁଇ ପରିବାର ଗୋଟିଏ ଗୋଷ୍ଠୀ ହୋଇ ଚଳି ଆସୁଥିବା ବେଳେ ଅନ୍ୟପଟରେ ସମଗ୍ର ଗାଁର ସମସ୍ତ ପରିବାର ରହିଥିଲେ। ଅନ୍ୟପକ୍ଷରେ ଗତ 2 ମାସ ତଳେ ଖରିପାଲି ଗାଁରେ ଦୁଇଟି ବାଇକ୍ ଓ ତିନୋଟି ସାଇକେଲ କେହି ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ ଦିନର କୁହୁଳିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ଆଜି ତୀବ୍ର ରୂପ ଧାରଣ କରିଥିଲା, ଯାହାର ଫଳସ୍ୱରୂପ ଖାରିପଲ୍ଲୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସମ୍ପୂର୍ଣ୍ଣ ଅଞ୍ଚଳରେ ପୋଲିସ ଛାଉଣି ହୋଇ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ପୋଲିସ ଅଟକ ରଖିଥିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। Bureau report, Utkal mail TV.